ଢେଙ୍କାନାଳ ଇନ୍ଦିପୁର ଗାଁରେ ବାରହା ଆତଙ୍କ। ବାରହା ଆକ୍ରମଣରେ ଜଣେ ମୃତ, ୬ ଆହତ। ମୃତକ ହେଉଛନ୍ତି ଇନ୍ଦିପୁର ଗାଁର ୫୫ ବର୍ଷୀୟା ମହିଳା ବଚ୍ଚନ ନାୟକ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାସହ ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇନ୍ଦିପୁର ଗାଁ ପୋଖରୀରୁ ଶୌଚ ପାଇଁ ଯାଉଥିବା ବେଳେ ଆକ୍ରମଣ କରିଥିଲା ବାରହା। ଆକ୍ରମଣ କରିଥିବା ବାରହାଟି ଏବେ ଇନ୍ଦିପୁର ଗ୍ରାମରୁ ପାଖ ଡେଙ୍ଗାବୋରେଇ ଏବଂ କାଣ୍ଡବିନ୍ଧା ଅଞ୍ଚଳରେ ବୁଲୁଥିବା ସୂଚନା ମିଳିଛି। ତୁରନ୍ତ ବାରହାକୁ କାବୁ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳ ଇନ୍ଦିପୁର ଗାଁରେ ବାରହା ଆତଙ୍କ। ବାରହା ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ ୬ ଜଣ ଆହତ ହୋଇଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ଇନ୍ଦିପୁର ଗାଁର ୫୫ ବର୍ଷୀୟା ମହିଳା ବଚ୍ଚନ ନାୟକ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଥିଲା ତାଙ୍କୁ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାସହ ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇନ୍ଦିପୁର ଗାଁ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଆକ୍ରମଣ କରିଥିଲା ବାରହା। ଆକ୍ରମଣ କରୁଥିବା ବାରହାଟି ଏବେ ଇନ୍ଦିପୁର ଗ୍ରାମରୁ ପାଖ ଡେଙ୍ଗବୋରେଇ ଗାଁ ଏବଂ କାଣ୍ଡବିନ୍ଧା ଅଞ୍ଚଳରେ ବୁଲୁଥିବା ସୂଚନା ମିଳିଛି। ତୁରନ୍ତ ବାରହାକୁ କାବୁ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଚୌପାରି ସାମ୍ନାରେ ତାକୁ କାମୁଡ଼ି ପକାଉଛି। କାମୁଡ଼ି ହଠାତ୍ କି ପଦାକୁ ବାହାରିକି ଦେଖିଲା ବେଳକୁ ତାକୁ କାମୁଡ଼ିଲା ସମୟରେ ଆମେ ଧାଇଁକିରି ଗଲା ବେଳକୁ ଦେଖିଲା ବେଳକୁ ଆଉ ଗୋଟେ ମାନେ ତାକୁ କାମୁଡ଼ିକି ସେଠୁ ଆମର ଶ୍ୱଶୁର ଯିଏ ସେ ବାହାରିକି ଯାଇଥିଲେ, ତାଙ୍କୁ କାମୁଡ଼ା କୁମୁଡ଼ି ତାଙ୍କୁ ଗୋଡ଼ କାମୁଡ଼ି ଦେଇ ଗୋଡ଼କୁ କଳସୁନ୍ଦାକୁ ମାନେ ମୁଣ୍ଡକୁ ଆଘାତ କରିକି କାମୁଡ଼ିଛି। ସେଠୁ କାମୁଡ଼ିକି ପୁଣି ସେ ଗାଁ ଭିତରେ ଆମର 3 ଜଣଙ୍କର ତନ୍ତି ସାହିରେ ସେ ଆମର 3 ଜଣ ତାଙ୍କର ଦାଦା ଭାଇ ବଦା ସେ ସମସ୍ତେ ତାଙ୍କର 3-4 ଜଣଙ୍କୁ ତାଙ୍କୁ ବି ବହୁତ ପ୍ରକାର ଇଞ୍ଜୋର୍ଡ କରି କାମୁଡ଼ିକି କ୍ଷତି କରିଦେଇଛି। ସେଠୁ ବାରହା ପୁଣି ବାହାରିକି ଯାଇଛି ଡେଙ୍ଗବୁରୀରେ 2-3 ଜଣଙ୍କୁ ସେଠି କାମୁଡ଼ିଛି। ଆଉ ବଚ୍ଚନ ନାୟକ ଯିଏ ତାଙ୍କୁ ଢେଙ୍କାନାଳ ମେଡ଼ିକାଲ ଆଣିଥିଲେ। ଢେଙ୍କାନାଳ ମେଡ଼ିକାଲରେ ଏଠି ଆମର ଟ୍ରିଟମେଣ୍ଟ କରିକି ସାର୍ ତାକୁ ଆମ୍ବୁଲାନ୍ସରେ ପଠେଇଲେ କଟକ। କଟକ ଯାଇକି ସେଠି ପହଞ୍ଚିଲା ସମୟରେ ତାଙ୍କର ସେଠି ଡେଥ୍ ହେଇଯାଇଛି।
ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜଶ୍ରୀ, ଇଏ ବାରହା ଉପରେ କିଭଳି ଭାବରେ ବନ ବିଭାଗ ନଜର ରଖିଛି, ବନ ବିଭାଗ ଅଧିକାରୀଙ୍କ ତରଫରୁ କଣ କୁହାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଇଏ ଯୋଉ ବାରହା ରହିଛି ଇନ୍ଦିପୁର ଗାଁରେ ଆକ୍ରମଣ କରି ଜଣଙ୍କର ମୃତ୍ୟୁ ହେବା ସହିତ ୬ ଜଣ ଆହତ ହୋଇଛନ୍ତି ଏବଂ ତାପରେ ଇଏ ବାରହା ବର୍ତ୍ତମାନ ଡେଙ୍ଗବୋରେଇ ଏବଂ ନିକଟସ୍ଥ କାଣ୍ଡବିନ୍ଧା ଗାଁରେ ବୁଲୁଥିବାର ଖବର ରହିଛି ବା ସୂଚନା ରହିଛି। ଏବଂ ଯେଉଁ ଗ୍ରାମବାସୀ ରହିଛନ୍ତି ସେମାନେ ମଧ୍ୟ ବାରହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ବାରହା କେତେବେଳେ ବୁଦା ଭିତରେ ଲୁଚୁଛି ତ ହଠାତ୍ କେତେବେଳେ ବାହାରି ଆସି ପୁଣି ଲୋକମାନଙ୍କୁ ଆକ୍ରମଣ କରୁଛି, ଲହୁଲୁହାଣ କରୁଛି। କେବଳ ସେତିକି ନୁହେଁ, ଇଏ ମଣିଷ ମରା ବାରହା ଗୋଟିଏ ଜଣେ ବୃଦ୍ଧାଙ୍କର ଜୀବନ ମଧ୍ୟ ନେଇ ସାରିଲାଣି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଗୁରୁତର ଅବସ୍ଥାରେ ଏବେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି। ତ ଯେଉଁ ଆତଙ୍କିତ ଗ୍ରାମବାସୀ ରହିଛନ୍ତି ବନ ବିଭାଗକୁ ଖବର ଦେଇଛନ୍ତି ଏବଂ ଖୁବ ଶୀଘ୍ର କିଭଳି ଭାବରେ ଏ ବାରହାକୁ ବନ ବିଭାଗ ଦ୍ୱାରା କାବୁ କରାଯିବ ସେ ନେଇ ମଧ୍ୟ ଦାବି ରଖିଛନ୍ତି। କିନ୍ତୁ ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆତଙ୍କ ସୃଷ୍ଟି କରିଥିବା ବାରହା ଉପରେ ନଜର ରଖାଯାଇଛି, ଖୁବ ଶୀଘ୍ର ତାକୁ କାବୁ କରାଯିବ ଏବଂ ନିକଟସ୍ଥ ଜଙ୍ଗଲରେ ଛାଡି ଦିଆଯିବ। ଏବଂ ଯାହା ସୂଚନା ରହିଛି, ଗ୍ରାମବାସୀଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ରାତି ସମୟରେ ମଧ୍ୟ ଏ ବାରହା ଗାଁ ଦାଣ୍ଡରେ ବୁଲୁଛି ଏବଂ ବୁଦା ଗୁଡିକରେ ଲୁଚି ରହୁଛି। ଯେତେବେଳେ ସକାଳ ସମୟ ହେଉଛି, ଲୋକମାନେ ଶୌଚ ପାଇଁ ଯେତେବେଳେ ବାହାରକୁ ବାହାରୁଛନ୍ତି ସେତେବେଳେ ବିଭିନ୍ନ ଲୋକଙ୍କୁ ଆକ୍ରମଣ କରୁଛି ଏବଂ ଗାଁ ଦାଣ୍ଡରେ ମଧ୍ୟ ଲୋକମାନଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରୁଛି, ଯେଉଁଥିରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି, ଯାହା ଆଜିର ସୂଚନା ରହିଛି। ସ୍ନିଗ୍ଧା।
ଓକେ, କିଭଳି ଭାବରେ ବନ ବିଭାଗ ଅଧିକାରୀମାନେ ବାରହାକୁ ଟ୍ରେସ୍ କରିପାରୁଛନ୍ତି ଏବଂ ଜଙ୍ଗଲରେ ଛାଡ଼ି ପାରୁଛନ୍ତି ତା ଉପରେ ନଜର ହେବ। ଧନ୍ୟବାଦ ରାଜଶ୍ରୀ ସବିଶେଷ ସୂଚନା ପାଇଁ।
A home built not just for living, but for feeling. All Trade Constructions. Built with care. Made for life.